ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ, କହିଲେ ଆଗାମୀ 5 ବର୍ଷରେ ପୂରଣ ହେବ ଲୋକଙ୍କ ମୌଳିକ ଆବଶ୍ୟକତା। ରାଜ୍ୟସଭାରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ବେଳେ ବିରୋଧୀଙ୍କ ହଟ୍ଟଗୋଳ। ହଟ୍ଟଗୋଳ ପରେ ଗୃହତ୍ୟାଗ କଲେ ବିରୋଧୀ। ଗୃହତ୍ୟାଗକୁ ନେଇ କଡ଼ା ନିନ୍ଦା କଲେ ଗୃହ ଅଧ୍ୟକ୍ଷ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ସହ ଉପସ୍ଥିତ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ। 100 ଦିନିଆ କାର୍ଯ୍ୟ ଖସଡ଼ା ନେଇ ହେଉଛି ପ୍ରସ୍ତୁତି। ରାଜଧାନୀରେ ଚାଞ୍ଚଲ୍ୟକର ମର୍ଡର। ନିଜ ବାପାଙ୍କୁ ଛୁରୀ ଭୁସି ହତ୍ୟା କଲେ କିଟ୍ ଲ କଲେଜର ପ୍ରଫେସର ଅନିରୁଦ୍ଧ ଚୌଧୁରୀ। ହତ୍ୟାର କାରଣ ନେଇ ତଦନ୍ତ ଜାରି ରଖିଛି ପୋଲିସ। ରତ୍ନଭଣ୍ଡାର ଗୁଜବକୁ ନେଇ ସ୍ପଷ୍ଟ ମତ ଦେଲେ ଆଇନ ମନ୍ତ୍ରୀ। ବୈଠକ ପରେ ସରକାର ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରିବେ ବୋଲି ଦେଲେ ସୂଚନା। ଆଜି ବାର୍ବାଡୋସ୍ରୁ ଫେରିପାରନ୍ତି ଟିମ ଇଣ୍ଡିଆ। ୱାର୍ଲଡ କପ୍ ବିଜୟ ପରେ ବାତ୍ୟା ଯୋଗୁଁ ଫସି ରହିଥିଲେ ଖେଳାଳି ଏବଂ କିଛି ସାମ୍ବାଦିକ। ସୁଭଦ୍ରା ଯୋଜନାକୁ ନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ସେପ୍ଟେମ୍ବର 17ରେ ମୋଦି ଆସିବା ପରେ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା। ହାଥରସରେ 121 ଛୁଇଁଲା ମୃତ୍ୟୁ ସଂଖ୍ୟା। ଆହତଙ୍କୁ ଭେଟିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପଚାରି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। 11 ଦିନର ନିରବିଚ୍ଛିନ୍ନ ସେବା ପରେ ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ଗଜପତି ମହାରାଜାଙ୍କ ପାଖକୁ ଗଲା ମହାପ୍ରଭୁଙ୍କ ସୁସ୍ଥତା ବାର୍ତ୍ତା। ଶ୍ରୀମନ୍ଦିରରେ ହୋଇଛି ରାଜପ୍ରସାଦ ବିଜେ ନୀତି। ମୋ ବସ୍ ହୋଇପାରେ ଆମ ବସ୍, ପ୍ରତିକ୍ରିୟା ରଖିଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କହିଲେ, ଆବଶ୍ୟକ ପଡ଼ିଲେ ହୋଇପାରେ ଏ ସମ୍ପର୍କରେ ଆଲୋଚନା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।